ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆମର ହିନ୍ଦୁ ଶାସ୍ତ୍ରରେ ଅନ୍ନକୁ ଭଗବାନଙ୍କ ସହ ସମାନ କରାଯାଇଛି। ସେଥିପାଇଁ ଆମ ସମସ୍ତଙ୍କୁ ଅନ୍ନକୁ ସମ୍ମାନ ଦେବାର ଶିକ୍ଷା ମିଳିଥାଏ। ଅନ୍ନକୁ ଉତ୍ପନ୍ନ କରିବା ଯେତିକି କଷ୍ଟ ହୋଇଥାଏ, ଯେତିକି କଠିନ ହୋଇଥାଏ, ଅନ୍ନକୁ ନଷ୍ଟ କରିଦେବା ତା'ଠାରୁ ଅଧିକ ସହଜ ହୋଇଥାଏ। ସଂସାରର ପ୍ରତ୍ୟେକ ଜୀବ ଜୀବିତ ରହିବା ପାଇଁ ଖାଦ୍ୟ ଆବଶ୍ୟକତା କରିଥାନ୍ତି। ଖାଦ୍ୟରୁ ହିଁ ପ୍ରତ୍ୟେକ ଜୀବକୁ ଉର୍ଜା ପ୍ରାପ୍ତ ହୋଇଥାଏ। ମନୁଷ୍ୟ ଯେଉଁଭଳି ଭୋଜନ କରିଥାଏ, ତା'ର ବ୍ୟବହାର ମଧ୍ୟ ଅନୁରୂପ ସେହି ଭୋଜନ ପରି ହୋଇଥାଏ। ସେ କରୁଥିବା ଭୋଜନ ତା'ର ବ୍ୟବହାରକୁ ଏବଂ ତା'ର ବ୍ୟକ୍ତିତ୍ୱକୁ ନିୟନ୍ତ୍ରିତ କରିଥାଏ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟକୁ ସବୁବେଳେ ସାତ୍ତ୍ୱିକ ଭୋଜନ କରିବା ଉଚିତ। ଆମର ପ୍ରାଚୀନ ବାସ୍ତୁଶାସ୍ତ୍ର ଗୁଡ଼ିକରେ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରିବାର ମଧ୍ୟ କିଛି ନିୟମ ବର୍ଣ୍ଣନା କରାଯାଇଛି। ଭୋଜନ ପ୍ରସ୍ତୁତ କରିବା ସମୟରେ ବାସ୍ତୁଶାସ୍ତ୍ରର ଏହି ନିୟମ ଗୁଡ଼ିକର ପାଳନ କରାଯିବା ଉଚିତ। ବାସ୍ତୁଶାସ୍ତ୍ରରେ ଭୋଜନ ପ୍ରସ୍ତୁତ କରିବାର ଦିଗ, ଭୋଜନ ପ୍ରସ୍ତୁତ କରିବାର ସମୟ ଏବଂ ଖାଦ୍ୟ ଖାଇବାର ସମୟ, ଏହିପରି ଅନେକ ଗୁଡ଼ିଏ ବିଷୟରେ ବର୍ଣ୍ଣନା କରାଯାଇଛି। ସାଙ୍ଗମାନେ, ହିନ୍ଦୁମାନଙ୍କର ପ୍ରତ୍ୟେକ ଗୃହରେ ଖାଦ୍ୟଗୁଡ଼ିକ ମଧ୍ୟରେ ରୁଟି ଅବଶ୍ୟ ପ୍ରସ୍ତୁତ କରାଯାଏ। ଯେଉଁପରି ଆମ ପୃଥିବୀର ଆକାର ଗୋଲ ହୋଇଥାଏ, ସେହିପରି ରୁଟିର ଆକାର ମଧ୍ୟ ଗୋଲ ହେବା ଆବଶ୍ୟକ। ଶାସ୍ତ୍ର ଅନୁସାରେ ରୁଟି କରିବା ସମୟରେ ଅନେକ ଗୁଡ଼ିଏ ଦିଗ ଉପରେ ନିର୍ଣ୍ଣୟ ଭାବରେ ଧ୍ୟାନ ଦେବା ଆବଶ୍ୟକ। ରୁଟି ବନାଇବା ପାଇଁ ଆମେ ସମସ୍ତେ ଅଟାର ପ୍ରୟୋଗ କରିଥାଉ। ଅଟା ଚକଟିବା ସମୟରେ ଯଦି ସେଥିରେ ଆପଣ ଏମିତି କିଛି ଜିନିଷ ମିଶାଇଥାନ୍ତି, ତେବେ ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଅଟା ଚକଟିବା ମଧ୍ୟ ଏକ କଳା ହୋଇଥାଏ। ଘରର ସ୍ତ୍ରୀ ଲୋକମାନେ ଯେତେବେଳେ ଅଟା ଚକଟିଥାନ୍ତି, ସେମାନଙ୍କ ହାତରୁ ସକାରାତ୍ମକ ଉର୍ଜା ସେହି ଅଟାରେ ପ୍ରବେଶ କରିଥାଏ। ଅଟା ଚକଟିବା ସମୟରେ ପ୍ରତ୍ୟେକ ନାରୀ ମା ଲକ୍ଷ୍ମୀଙ୍କ ସ୍ମରଣ କରି ନିଜର ପରିବାରର ମଙ୍ଗଳ କାମନା କରିବା ଉଚିତ। ଶ୍ରଦ୍ଧା ଏବଂ ଭଲ ପାଇବାର ଭାବ ନେଇ ଯେଉଁ ରୁଟି ପ୍ରସ୍ତୁତ କରାଯାଏ, ତା ଦ୍ୱାରା ଗୃହରେ ସୁଖ ସମୃଦ୍ଧି ବଢ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଅଟା ଚକଟିବା ସମୟରେ ସେଥିରେ କିଛି ମହତ୍ତ୍ୱପୂର୍ଣ୍ଣ ଜିନିଷ ଅବଶ୍ୟ ମିଶାଇବା ଉଚିତ। ଯେଉଁ ଜିନିଷ ଗୁଡ଼ିକ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ଯଦି ଆପଣ ପ୍ରତ୍ୟେକ ଦିନ ଅଟା ଚକଟିବା ସମୟରେ ସେଥିରେ ଏହି ଜିନିଷ ଗୁଡ଼ିକ ମିଶାନ୍ତି, ତେବେ ନିଶ୍ଚୟ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କ ଗୃହକୁ ସୁଖ ସମୃଦ୍ଧିର ମଧ୍ୟ ଆଗମନ ହେବ। ତେବେ ଆସନ୍ତୁ ଜାଣିନେବା ରୋଷେଇ ଘରେ ରୋଷେଇ କରିବା ସମୟରେ କେଉଁ ନିୟମ ଗୁଡ଼ିକର ପାଳନ କରିବା ଉଚିତ ଏବଂ ଅଟା ଚକଟିବା ସମୟରେ ସେଥିରେ କେଉଁ ଜିନିଷ ମିଶାଇବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଆମର ରୋଷେଇ ଘର ସର୍ବଦା ଅଗ୍ନିକୋଣରେ ହେବା ଆବଶ୍ୟକ। ଅର୍ଥାତ୍ ରୋଷେଇ ଘର ପୂର୍ବ ଏବଂ ଦକ୍ଷିଣ ଦିଗର ମଝିରେ ହେବା ଉଚିତ। ରୋଷେଇ ଘର ଅଗ୍ନିକୋଣରେ ହେବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହି ଦିଗରେ ରୋଷେଇ ଘର ରହିବା ଦ୍ୱାରା ରୋଷେଇ କରୁଥିବା ବ୍ୟକ୍ତିର ସ୍ୱାସ୍ଥ୍ୟ ସର୍ବଦା ଭଲ ରହିଥାଏ ଏବଂ ସେହି ବ୍ୟକ୍ତିଙ୍କୁ ରୋଷେଇ କରିବାରେ ସର୍ବଦା ଉତ୍ସାହ ପ୍ରାପ୍ତ ହୋଇଥାଏ। ଏବଂ ଏହା ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ଭୋଜନ ଗ୍ରହଣ କରିବା ଉଚିତ। ଏହି ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ବ୍ୟକ୍ତି ଜୀବନରେ କଦାପି ବି ଦୁର୍ଭାଗ୍ୟ ଆସିନଥାଏ। ରାଗିଥିବା ସମୟରେ କିମ୍ବା ଦୁଃଖରେ ଥିବା ସମୟରେ ଭୋଜନ ପ୍ରସ୍ତୁତ କରିବା ଉଚିତ ନୁହେଁ।
ଭୋଜନ ପ୍ରସ୍ତୁତ କରିବା ସମୟରେ ସଦାସର୍ବଦା ମନକୁ ଶାନ୍ତ ରଖିବା ଆବଶ୍ୟକ ଏବଂ ରୋଷେଇ କରିବା ସମୟରେ ପ୍ରତି ମୁହୂର୍ତ୍ତରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବା ଆବଶ୍ୟକ। ପ୍ରସନ୍ନ ଚିତ୍ତରେ କରାଯାଇଥିବା ରୋଷେଇ ଭଗବାନ ସ୍ୱୀକାର କରିଥାନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। କ୍ରୋଧିତ ଅବସ୍ଥାରେ ଭୋଜନ ପ୍ରସ୍ତୁତ କରିବା ଦ୍ୱାରା ସେହି ଭୋଜନରେ ମଧ୍ୟ ନକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଭୋଜନ ପ୍ରସ୍ତୁତ କରିବା ସମୟରେ ହସିବା ଉଚିତ ନୁହେଁ କିମ୍ବା କ୍ରୋଧ କରିବା ମଧ୍ୟ ଉଚିତ ନୁହେଁ। ଖାଦ୍ୟ ଗ୍ରହଣ କରିବା ସମୟରେ କଥା କହିବା ଉଚିତ ନୁହେଁ କିମ୍ବା ଖାଦ୍ୟର ଅପମାନ କରିବା ମଧ୍ୟ ଉଚିତ ନୁହେଁ। ରୋଷେଇ କରିବା ସମୟରେ ସର୍ବଦା ରୋଷେଇ ଘର ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ ଏବଂ କଦାପି ବି ଭୁଲରେ ମଧ୍ୟ ରୋଷେଇ ଘର ମଧ୍ୟକୁ ବାହାରେ ପିନ୍ଧୁଥିବା ଜୋତା ଚପଲ ପିନ୍ଧି ପ୍ରବେଶ କରିବା ଉଚିତ ନୁହେଁ। ରୋଷେଇ ଘର ମା ଲକ୍ଷ୍ମୀଙ୍କର ବାସସ୍ଥାନ ହୋଇଥାଏ। ସେଥିପାଇଁ ରୋଷେଇ ଘର ପରିଷ୍କାର ପରିଚ୍ଛନ୍ନ ରଖିବା ଆବଶ୍ୟକ। ଯଦି ରୋଷେଇ ଘର ଅପରିଷ୍କାର ଅପରିଚ୍ଛନ୍ନ ଥାଏ, ତେବେ ମାତା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଥାନ୍ତି ଏବଂ ଦାରିଦ୍ରତାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଯେଉଁ ସ୍ଥାନରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେହି ସ୍ଥାନକୁ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ଯଦି ଆପଣଙ୍କ ରୋଷେଇ ଘର ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରହିଥାଏ, ତେବେ ଆପଣଙ୍କୁ କେବେ ବି ଦୁଃଖ ଏବଂ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିନଥାଏ। ଅପରିଷ୍କାର ଅପରିଚ୍ଛନ୍ନ ଭାବରେ ପ୍ରସ୍ତୁତ କରାଯାଇଥିବା ଭୋଗ ଭଗବାନ କଦାପି ବି ସ୍ୱୀକାର କରିନଥାନ୍ତି। ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ଯଦି ବାଦ ବିବାଦ କରାଯାଇଥାଏ କିମ୍ବା ମୁହଁରୁ ଅପଶବ୍ଦ ବାହାର କରାଯାଇଥାଏ, ତେବେ ଖାଦ୍ୟ ଗ୍ରହଣ କରୁଥିବା ଲୋକ ଉପରେ ଏବଂ ତା'ର ସ୍ୱାସ୍ଥ୍ୟ ଉପରେ ଏହାର ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ଖାଦ୍ୟକୁ ବାରମ୍ବାର ଶୁଙ୍ଘିବା ଉଚିତ ନୁହେଁ। ଏହାଦ୍ୱାରା ଖାଦ୍ୟ ଅଇଁଠା ହୋଇଯାଇଥାଏ ଏବଂ ଭଗବାନଙ୍କୁ ଅଇଁଠା ଖାଦ୍ୟ ପ୍ରସାଦ ରୂପରେ ଦେବା ଅତ୍ୟନ୍ତ ଅନୁଚିତ ହୋଇଥାଏ। ଏହା ମହାପାପ ହୋଇଥାଏ। ଶାସ୍ତ୍ର ଅନୁସାରେ ସ୍ନାନ ନ କରି କଦାପି ବି ଭୋଜନ ପ୍ରସ୍ତୁତ କରିବା ଉଚିତ ନୁହେଁ। ଭୋଜନ ସର୍ବଦା ସ୍ନାନ କରି ଶୁଦ୍ଧ ହୋଇସାରି ପ୍ରସ୍ତୁତ କରିବା ଉଚିତ। ରୋଷେଇ ଘରେ ଚୁଲି ଜଳାଇବା ସମୟରେ ସର୍ବଦା ଅଗ୍ନିଦେବଙ୍କୁ ସ୍ମରଣ କରିବା ଉଚିତ। ଏପରି କରିବା ଦ୍ୱାରା ଅଗ୍ନିଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ବ୍ୟକ୍ତିଙ୍କୁ ଦୀର୍ଘାୟୁ ହେବାର ବର ପ୍ରଦାନ କରିଥାନ୍ତି। ଭୋଜନ ପ୍ରସ୍ତୁତ କରିବା ସମୟରେ ଯଦି ମାତା ଅନ୍ନପୂର୍ଣ୍ଣାଙ୍କୁ ସ୍ମରଣ କରାଯାଏ, ତେବେ ଗୃହରେ କେବେ ବି ଅନ୍ନ କିମ୍ବା ଧନର କମି ହୋଇନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଭୋଜନ ଆମକୁ ଭାଙ୍ଗି ଯାଇଥିବା କିମ୍ବା ଫାଟି ଯାଇଥିବା ବାସନରେ ପ୍ରସ୍ତୁତ କରିବା ଉଚିତ ନୁହେଁ। ଭୋଜନ ସର୍ବଦା ଭଲ ଏବଂ ପରିଷ୍କାର ବାସନରେ ପ୍ରସ୍ତୁତ କରାଯିବା ଉଚିତ। ଏବଂ ଆପଣ କେବେ ବି ରୁଟିକୁ ହାତରେ ନେଇ ଖାଇବା ଉଚିତ ନୁହେଁ। ରୁଟିକୁ ସର୍ବଦା ଏକ ପାତ୍ରରେ ନେଇ ଖାଇବା ଉଚିତ। ହାତରେ ନେଇ ରୁଟି ଖାଇବା ଦ୍ୱାରା ଘରକୁ ଦୁର୍ଭାଗ୍ୟ ଆସିଥାଏ। କଡ଼େଇରେ କିମ୍ବା ତାୱାରେ ଭୋଜନ ନେଇ କେବେ ବି ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଉପରେ ରାହୁଙ୍କର କୁପ୍ରଭାବ ପଡ଼ିଥାଏ। ଏବେ ଆସନ୍ତୁ ଆମେ ଜାଣିବା ଅଟା ଚକଟିବା ସମୟରେ ଆମକୁ କେଉଁ ନିୟମ ଗୁଡ଼ିକ ଉପରେ ଧ୍ୟାନ ଦେବା ଆବଶ୍ୟକ ଏବଂ ଅଟା ଚକଟିବା ସମୟରେ ଆମକୁ ଅଟାରେ କେଉଁ ଜିନିଷ ଗୁଡ଼ିକ ମିଶାଇବା ଆବଶ୍ୟକ, ଯାହାଦ୍ୱାରା ଆମକୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ସାଙ୍ଗମାନେ, ଆମମାନଙ୍କ ଭିତରୁ ଅନେକ ଲୋକମାନଙ୍କର ଏପରି ସ୍ୱଭାବ ରହିଥାଏ ଯେ ଆମେ ଏକା ସମୟରେ ଅଧିକ ଅଟା ଚକଟି ଦେଇଥାଉ। ଆମର ସମୟ ବଞ୍ଚାଇବା ପାଇଁ ଆମେ ଅଧିକ ଅଟା ଚକଟି ତାକୁ ଫ୍ରିଜରେ ରଖିଦେଇଥାଉ। ମାତ୍ର ଆପଣମାନେ ସର୍ବଦା ଏହି କଥାର ଧ୍ୟାନ ରଖିବେ ଯେ ଆବଶ୍ୟକତା ଠାରୁ ଅଧିକ ଅଟା ଚକଟି ତାକୁ ରଖିବା ଉଚିତ ନୁହେଁ। ଅଟା ଚକଟି ତାକୁ ଫ୍ରିଜରେ ରଖିବା ଦ୍ୱାରା ଗୃହକୁ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ।
ଅଟା ଚକଟା ଆମେ ଯେଉଁ ରଖିଥାଉ, ସେଥିରେ ପ୍ରସ୍ତୁତ ହୋଇଥିବା ରୁଟି ଖାଇବା ଦ୍ୱାରା ବ୍ୟକ୍ତିର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ ଏବଂ ସେହି ରୁଟିରୁ ଅନେକ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଚକଟା ହୋଇ ରଖାଯାଇଥିବା ଅଟା ଖରାପ ଶକ୍ତି ଗୁଡ଼ିକୁ ମଧ୍ୟ ଆମନ୍ତ୍ରଣ କରିଥାଏ। ସେଥିପାଇଁ ଆବଶ୍ୟକତା ଠାରୁ ଅଧିକ ଅଟା ଚକଟି ଘରେ ରଖିବା ଦ୍ୱାରା ଆପଣଙ୍କ ଗୃହ ଉପରେ କୁପ୍ରଭାବ ପଡ଼ିଥାଏ। ଶାସ୍ତ୍ର ଅନୁସାରେ ଯେତେବେଳେ ଗୃହରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ, ସେତେବେଳେ ସେହି ମୃତ ବ୍ୟକ୍ତିଙ୍କର ଭୋକକୁ ନିବାରଣ କରିବା ପାଇଁ ଅଟାର ଛୋଟ ଛୋଟ ଗୁଳା କରି ପାଣିରେ ଭସାଇ ଦିଆଯାଇଥାଏ। ଏହି ଅଟା ଗୁଳା ଗୁଡ଼ିକୁ ପିଣ୍ଡ କୁହାଯାଇଥାଏ ଏବଂ ଏହି ଅଟା ଗୁଳା ଗୁଡ଼ିକ ଉପରେ କୌଣସି ଚିହ୍ନ ମଧ୍ୟ କରାଯାଇନଥାଏ। ସେଥିପାଇଁ ଅଟା ଚକଟି ଗୁଳା କରିବା ସମୟରେ ସର୍ବଦା ତା ଉପରେ ଆଙ୍ଗୁଠିର ଛାପ ନିଶ୍ଚୟ ଦେବା ଆବଶ୍ୟକ। ଆପଣ ଚକଟି ଥିବା ଅଟା ଉପରେ ନିଶ୍ଚିତ ଭାବରେ ଶ୍ରୀ କିମ୍ବା ଓମ୍ ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଅନେକ ଶୁଭ ପରିଣାମ ପ୍ରାପ୍ତ ହେବ। ମାତା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ସାଙ୍ଗମାନେ, ଆପଣମାନେ ଯେତେବେଳେ ରୁଟି ପ୍ରସ୍ତୁତ କରୁଛନ୍ତି, ସେତେବେଳେ ପ୍ରସ୍ତୁତ କରିଥିବା ରୁଟିର ପ୍ରଥମ ରୁଟିଟି ସର୍ବଦା ଗାଈ ପାଇଁ ରଖିବା ଉଚିତ। ସେହି ରୁଟିଟିକୁ ଗାଈକୁ ଖାଇବାକୁ ଦେବା ଉଚିତ ଏବଂ ପ୍ରସ୍ତୁତ କରିଥିବା ଶେଷ ରୁଟିଟି କୁକୁରକୁ ଖାଇବାକୁ ଦେବା ଉଚିତ, ଯାହାଦ୍ୱାରା ଗୃହରେ କେବେ କୌଣସି ଦୋଷ ଲାଗିନଥାଏ। ଗୃହ ସମସ୍ତ ଦୋଷରୁ ମୁକ୍ତି ପାଇଥାଏ। ଗାଈକୁ ରୁଟି ଖୁଆଇବା ଦ୍ୱାରା ମାତା କାମଧେନୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ ଏବଂ କୁକୁରକୁ ରୁଟି ଖାଇବାକୁ ଦେବା ଦ୍ୱାରା ଆପଣଙ୍କର ସମସ୍ତ ଗ୍ରହ ଦୋଷ ଦୂର ହୋଇଥାଏ। ଆମେ ରୁଟି ପ୍ରସ୍ତୁତ କରିବା ସମୟରେ ସେଥିରେ ଲୁଣ ତ ପକାଇଥାଉ, ମାତ୍ର ଆମେ ଯଦି ସେଥିରେ ଅଳ୍ପ କିଛି ଘିଅ ଏବଂ କିଛି ଚିନି ମିଶାଇବା ତ ଆମକୁ ଅଧିକ ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ଅଟା, ଲୁଣ, ଚିନି ଏବଂ ଘିଅ ଏ ସମସ୍ତ ଧଳା ରଙ୍ଗର ହୋଇଥାନ୍ତି, ଯାହାର କି ଶୁକ୍ର ଏବଂ ଚନ୍ଦ୍ର ଗ୍ରହଙ୍କ ଦ୍ୱାରା ଏହି ଧଳା ରଙ୍ଗର ଜିନିଷ ଗୁଡ଼ିକ ପ୍ରଭାବିତ ହୋଇଥାଏ। ସେଥିପାଇଁ ଏହି ଚାରୋଟି ଧଳା ଜିନିଷ ମିଶି ଆମର ଶୁକ୍ର ଏବଂ ଚନ୍ଦ୍ର ଗ୍ରହଙ୍କୁ ଆମର କୁଣ୍ଡଳୀରେ ଶକ୍ତିଶାଳୀ କରିଥାଏ ଏବଂ ଆମକୁ ଶୁକ୍ର ଏବଂ ଚନ୍ଦ୍ରଙ୍କର ସମସ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ସାଙ୍ଗମାନେ, ଏହିପରି ଭାବରେ ରୁଟି ପ୍ରସ୍ତୁତ କରିବା ଦ୍ୱାରା ଏବଂ ରୁଟିରେ ଏହି ଜିନିଷ ଗୁଡ଼ିକ ମିଶାଇବା ଦ୍ୱାରା ଆପଣଙ୍କ ଗୃହକୁ କେବେ ବି ଦୁଃଖ କିମ୍ବା ଦାରିଦ୍ରତା ଆସିବ ନାହିଁ ଏବଂ ଆପଣଙ୍କୁ ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।